ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, କେବେ କାହା ପାଖରୁ କିଛି ଆଶା କରନ୍ତୁନି, ଦେଇ ଚାଲନ୍ତୁ କିନ୍ତୁ ଆଶା କରନ୍ତୁନି। ଅର୍ଥ, ମୁଣ୍ଡିଆ ବା ପ୍ରଣାମ ଖୋଜିଲେ ମିଳେନି। ଆପଣଙ୍କର କର୍ମ, ଆପଣଙ୍କର ଭାବ, ଆପଣଙ୍କର ବିନୟ ବଚନ, ଆପଣଙ୍କର ଯେଉଁ ମୂର୍ତ୍ତି, ଆପଣଙ୍କର ଶୁଭ ଚିନ୍ତା, ଏଇଭଳି ମହତ ଉଦ୍ଦେଶ୍ୟ ଯଦି ଥାଏ ଆପଣଙ୍କର, ଭଗବାନ ଆପଣଙ୍କ ପାଦତଳେ ଆଣିକି ସମସ୍ତଙ୍କ ମୁଣ୍ଡକୁ ନଇଁ ଦେବେ। ହଁ, ଯଦି ଆପଣଙ୍କର ହୃଦୟରେ ଚିନ୍ତାଧାରା ମହତ ଥାଏ, ସମସ୍ତେ ଆସିକି ଆପଣଙ୍କ ପାଦ ତଳେ ମୁଣ୍ଡ ନଇଁ ଦେବେ ଆଜ୍ଞା। କିନ୍ତୁ କିଛି ନଥାଇ ଯଦି ଆମେ ଖୋଜି ବୁଲନ୍ତି, କାହିଁକି ମୋତେ କିଏ ମୁଣ୍ଡିଆ ମାରୁନାହାନ୍ତି, ମୋତେ କେହି ନମସ୍କାର ହେଉନାହାନ୍ତି, ଖୋଜିଲେ ମିଳିବନି ଆଜ୍ଞା। ଇଏ କର୍ମ ଅନୁସାରେ ଫଳ ଫଳିଥାଏ। ହଁ, ସମ୍ମାନ ଖୋଜିଲେ ମିଳେନି। ସମ୍ମାନ ପାଇବା ପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ, ଆଉ ସେ କର୍ତ୍ତବ୍ୟ ସୁଚାରୁ ରୂପରେ ସମ୍ପାଦନ କଲେ ଭଗବାନ ଆନନ୍ଦ ହେଇଥାନ୍ତି, ଆଉ ସମ୍ମାନକୁ ଆପଣଙ୍କ ପାଖକୁ ବଳେ ବଳେ ଯାଚିକି ଦେଇଥାନ୍ତି। ଖୋଜିଲେ ମିଳେନି ଆଜ୍ଞା, ଭଗବାନ ତାକୁ ଯାଚିକି ଦେଇଥାନ୍ତି ନିଅ ବୋଲି। ଏକଥା ମନେ ରଖିଲେ ମଙ୍ଗଳ ହେବ।